ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମା ଭଗବତୀ କ୍ଲାସେସ୍କୁ। ଆପଣ ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ୍ କରନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆମର ପୋଷଣରୁ ଆଗରୁ ବି ଆମେ ବହୁତ ସାରା ପାଠ ପଢ଼ି ସାରିଛେ। ତ ସେଇ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଯଦି ତୁମେମାନେ ଦେଖିନାହ ତ ଦେଖ, ଲାଇକ୍ କର, ସେୟାର କର। ତ ଆମେ କ'ଣ ପଢ଼ିଥିଲେ ନା, ନେକ୍ସଟ ଭିଡ଼ିଓରେ ଆମେ ପଢ଼ି ଦେଇଥିଲେ ଯେ ମଣିଷର ପାକତନ୍ତ୍ର ବିଷୟରେ ପଢ଼ିଥିଲେ। ତ ସେ ବିଷୟରେ ଆମ ଶରୀର କିପରି, ଆମର ଶରୀରରେ ଯେଉଁ ଡାଇଜେସନ୍ ସିଷ୍ଟମ୍, ଡାଇଜେଷ୍ଟିଭ୍ ଟ୍ରାକ୍ଟ ହେଉଛି, ସେ ବିଷୟରେ ଆମେ ଟିକେ ପଢ଼ିଥିଲେ। ତ ସେଥିରେ ଇନକ୍ଲୁଡ଼ ଥିଲା କ'ଣ? ଆମର ପାକନଳୀ ଥିଲା। ଯେଉଁ ଆମର ଯେଉଁ ପ୍ରୋସେସଟା ହେଉଛି ଖାଦ୍ୟ ହଜମ କରିବାରେ, ସେଇଟା କେଉଁଠି ରହୁଛି? ପାକନଳୀରେ। ତ ସେଇ ଭିତରେ ଆମର କ'ଣ କ'ଣ ଅଛି ନା, ପାଟି ଅଛି, ମୁଖଗହ୍ୱର ଅଛି, ଗ୍ରସନୀ ଅଛି, ଗ୍ରାସନଳୀ ଅଛି, ପାକସ୍ଥଳୀ ଅଛି, କ୍ଷୁଦ୍ରାନ୍ତ ଅଛି, ବୃହଦାନ୍ତ ଅଛି, ମଳାଶୟ ଅଛି ଓ ମଳଦ୍ୱାର ଅଛି। ତ ସେ ବିଷୟରେ ଆମେ କ'ଣ ଟିକେ ଟିକେ ପଢ଼ିବା। ତ ଆମେ କ'ଣ ପାଟି ଓ ମୁଖଗହ୍ୱର ପଢ଼ି ଦେଇଥିଲେ। ତାପରେ ତା ଭିତରେ ଯେଉଁ ଇନକ୍ଲୁଡ଼ ଅଛି ଆମର ଯେଉଁ ଦାନ୍ତ, ଜିଭ ଆମର କ'ଣ ଦରକାର ପଡ଼ିଥାଏ, ସେ ବିଷୟରେ ଆମେ ପଢ଼ି ଦେଇଥିଲେ। ତ ଆମେ ଆଜି କ'ଣ ପଢ଼ିବା ନା ଗ୍ରସନୀ ଓ ଗ୍ରାସନଳୀ। ଗ୍ରସନୀ ଓ ଗ୍ରାସନଳୀ ନାସାପଥ ଓ ମୁଖଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ସେ କ'ଣ କହିଲେ? ଯେଉଁ ଆମେ ନିଶ୍ୱାସ ଯେଉଁ ନେଉଛେ, ମାନେ ନାକ, ନାସାପଥ ଓ ମୁଖଗହ୍ୱର ଯେଉଁ ଖାଉଛେ, ସେଇଟାକୁ ମିଶିକି କ'ଣ ଆମର ଟୋଟାଲ୍ ଗ୍ରସନୀଟା ତିଆରି ହୋଇଛି। ଏହା ଉଭୟ ଖାଦ୍ୟ ଓ ବାୟୁ ଯିବା ପାଇଁ ଏକ ସାଧାରଣ ପାତ୍ର। ସେ କ'ଣ କହିଲା ନା, ଏଇଟା ଆମର ଯେଉଁ ନିଶ୍ୱାସ ନେଉଛେ, କ'ଣ ଆମେ କ'ଣ ନାକ ନାସାପଥ ଦ୍ୱାରା ନିଶ୍ୱାସ ନେଉଛେ, ସେଇଟା ବି ଇନକ୍ଲୁଡ଼ ରହିଲା। ମୁଖଗହ୍ୱର କ'ଣ ଆମର ଖାଦ୍ୟ ଖାଇବାରେ ସାହାଯ୍ୟ କରୁଛି, ତ ସେଇଟା ଇନକ୍ଲୁଡ଼ ରହିଲା। ତ ସେ ଏଇଟା ଗୋଟେ ସାଧାରଣ ପଥ ବୋଲି କହିଲା। ଏହା ଶେଷରେ ରହିଛି ଦୁଇଟି ଦ୍ୱାର। ମାନେ ଏଇ ଯେଉଁ ଗ୍ରସନୀ ଅଛି, ତାର ଶେଷରେ ଦୁଇଟା ଦ୍ୱାର ଅଛି। ଗୋଟେ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ ଓ ଅନ୍ୟଟି ଖୋଲିଛି ଖାଦ୍ୟନଳୀ ଭିତରକୁ। ସେ କ'ଣ କହିଲା ନା ଦ୍ୱାର ଅଛି। ଏଇଟା ଦେଖିପାରୁଥିବ ତମେ, ଗ୍ରସନୀ ଏଇଟା। ତ ଏଇଟା କ'ଣ ଗୋଟେ ଖାଦ୍ୟନଳୀ, ପାକସ୍ଥଳୀ ଯାଇ ପହଞ୍ଚି। ଆଉ ଗୋଟେ କ'ଣ ଶ୍ୱାସନଳୀଟା କ'ଣ ଫୁସଫୁସରେ ଯାଇ ପହଞ୍ଚିଛି। ତ ଏଇଠି ଗୋଟେ ଅଧିଜିହ୍ୱ ନାମକ ଗୋଟେ ଜିନିଷ ଅଛି। ସେଇଟା କ'ଣ ହୁଏ, ଯେତେବେଳେ ଆମେ ଖାଦ୍ୟ ଖାଉ ସେତେବେଳେ କ'ଣ ହୁଏ, ଏଇଟା ନା ପଡ଼ିଯାଇଥାଏ, ଶ୍ୱାସନଳୀ ପାଖରେ ପଡ଼ିଯାଏ। ତ ଏଇଟା ବନ୍ଦ ରହିଯାଏ। ବନ୍ଦ ହେବା ଦ୍ୱାରା ଶ୍ୱାସ ବନ୍ଦ ହେବା ଦ୍ୱାରା କ'ଣ ହୁଏ ନା ଖାଦ୍ୟ ଏଇ ଭିତରକୁ ପଶେନି। ଏଇ ଖାଦ୍ୟ ନଳୀ ଦ୍ୱାରା ସେ ପଶେ ଆଉ ଶ୍ୱାସନଳୀ ଭିତରକୁ ପଶେନି। ତୁମେ ବି ବେଳେବେଳେ ନୋଟିସ୍ କରିଥିବ, ତୁମେ ଯେତେବେଳେ ଖାଦ୍ୟ ଖାଉଥିବ, ତୁମର ବେଳେବେଳେ ଯଦି ସେ ଶ୍ୱାସନଳୀ ପଥରେ ପଶିଯାଏ, ତ ଖାଦ୍ୟଟା ବାହାରି ଯାଇଥାଏ। ତ ସେ ବିଷୟରେ ସେ କହିଲା, ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ୍ ଓ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଗଲେଟ୍ କାହାକୁ କୁହାଯାଏ ନା ଖାଦ୍ୟ ନଳୀର ଯେଉଁ ଦ୍ୱାରଟା ଅଛି ତାହାକୁ ଗଲେଟ୍ କୁହାଯାଏ। ଗ୍ଲଟିସ୍ କାହାକୁ କୁହାଯାଏ ନା ଶ୍ୱାସନଳୀର ଯେଉଁ ଦ୍ୱାରଟା ଅଛି ତାକୁ ଗ୍ଲଟିସ୍ କୁହାଯାଏ। ଶ୍ୱାସନଳୀ ଦ୍ୱାରରେ ରହିଛି ଏକ ତରୁଣାସ୍ଥିର ପ୍ଲେଟ୍। ଏହି ପ୍ଲେଟ୍କୁ ଅଧିଜିହ୍ୱ ବା ଏପିଗ୍ଲଟିସ୍ କୁହାଯାଏ। ମୁଁ ଏଇନା ଟିକେ ପୂର୍ବରୁ କହୁଥିଲି ଯେଉଁ ସେଇଠି ଗୋଟେ ଅଧିଜିହ୍ୱ ନାମକ ଗୋଟେ ଅଛି ଆମ ଶ୍ୱାସନଳୀ ପାଖରେ, ସେଇଟା ଖାଦ୍ୟ ଖାଇଲା ବେଳେ ସେଇଟା କ'ଣ ବନ୍ଦ ରହେ। ତ ସେ କ'ଣ କଲେ ନା ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱ ଦ୍ୱାରା ଶ୍ୱାସନଳୀଟି ବନ୍ଦ ରହେ। ମୁଁ ଟିକେ ପୂର୍ବରୁ କହୁଥିଲି ସେ ବିଷୟରେ। ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ହିଁ ପ୍ରବେଶ କରେ। ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଏବଂ ମଧ୍ୟଚ୍ଛଦାକୁ ଭେଦ କରି ପାକସ୍ଥଳୀରେ ଖୋଲିଛି। ଗ୍ରସନୀ କ'ଣ କରୁଛି ନା ସେ ମଧ୍ୟଚ୍ଛଦା ଦେଇ, ମଧ୍ୟଚ୍ଛଦା ଜାଣିପାରୁଥିବ, ଏଠି ଲେଖିଛି ମଧ୍ୟଚ୍ଛଦା। ତ ଏଇଟା କ'ଣ ମଧ୍ୟଚ୍ଛଦାକୁ ଦେଇକି କ'ଣ ପାକସ୍ଥଳୀ ଖୋଲିଛି। ତ ସେ ସେଠି ସେୟା କହିଲା। ଦେନ୍ ଆମେ ପଢ଼ିବା କ'ଣ ପାକସ୍ଥଳୀ। ପାକସ୍ଥଳୀ କେଉଁଠି ଅଛି ତୁମେ ଦେଖିଦିଅ। ପାକସ୍ଥଳୀ ହେଉଛି ଏଇଟା। ତ କେଉଁଠି ଅଛି ତାର ମାନେ କ'ଣ, ଆମ ଉଦର ଗହ୍ୱର ବାମ ପଟେ ପାକସ୍ଥଳୀ ରହିଛି। ଯେଉଁ ଆମର ଖାଦ୍ୟ ହଉ, ଉଦର ଗହ୍ୱର ଏଇଟା, ତ ତାର କ'ଣ ବାଁ ପଟେ ଅଛି, ଦେଖିପାରୁଥିବ। ତ ସେ କହିଲା କ'ଣ ଉଦର ଗହ୍ୱର ବାମ ପଟେ ପାକସ୍ଥଳୀ ରହିଛି। ଏହାର ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବା ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୃତ୍ତିକାକାର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ସେ କ'ଣ କହିଲା ନା ଏଇଟା ହୃତ୍ପିଣ୍ଡ ପାଖରେ ଅଛି, ୟାକୁ ସେଥିପାଇଁ ଆମକୁ କ'ଣ ପାକସ୍ଥଳୀ ଉପର ଭାଗ ଯେଉଁ ପାକସ୍ଥଳୀକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। ତ ଏଠି ଗୋଟେ ତଳେ କ'ଣ ଅଛି ନା ଗୋଟେ ପାଇଲୋରିକ୍ ସ୍ଫିଙ୍କ୍ଟର ଅଛି, ତ ସେଥିପାଇଁ ତାକୁ କ'ଣ ପାଇଲୋରିକ୍ ଷ୍ଟୋମାକ୍ କୁହାଗଲା। ଏହାର ସଂକୋଚନ ଓ ଉତ୍ତେଜନା ଫଳରେ ପାକସ୍ଥଳୀରୁ ଅଧୋଜନୀୟ ଖାଦ୍ୟ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତକୁ ପ୍ରବେଶ କରେ। ପାକସ୍ଥଳୀ କ'ଣ ଆମ ଖାଦ୍ୟ ପଦାର୍ଥ ଡାଇଜେସନ୍ ହୁଏ, କିନ୍ତୁ ପୁରା ଡାଇଜେସନ୍ ପାକସ୍ଥଳୀ ହେଇନଥାଏ। ତ ସେ ଅଧଜୀର୍ଣ୍ଣ ଖାଦ୍ୟ କ'ଣ ସ୍ଲୋ ସଂକୋଚନ ଆଉ ଶିଥିଳନ ହୁଏ, ଆମେ ଆଗରୁ ପଢ଼ିଛେ ତ ମାଂସପେଶୀର। ତ ତା ଫଳରେ କ'ଣ ଇଏ କ'ଣ ସେ ଏଇ କ୍ଷୁଦ୍ରାନ୍ତ୍ରକୁ ପ୍ରବେଶ କରିଥାଏ। ଦେନ୍ ଆମେ ପଢ଼ିବା କ୍ଷୁଦ୍ରାନ୍ତ ବୃହଦାନ୍ତ। କ୍ଷୁଦ୍ରାନ୍ତ ଓ ବୃହଦାନ୍ତ୍ର। କ୍ଷୁଦ୍ରାନ୍ତ ପାକସ୍ଥଳୀଠାରୁ ସବୁ ବୃହଦାନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। କ୍ଷୁଦ୍ରାନ୍ତ କେଉଁଠି ଲମ୍ବିଛି ନା ଆମ ପାକସ୍ଥଳୀରୁ ଷ୍ଟାର୍ଟ ହେଇକି ଯେଉଁ ବୃହଦାନ୍ତ୍ର ଅଛି ସେ ପର୍ଯ୍ୟନ୍ତ ଲମ୍ବିଛି। ଏଇଟା ହେଉଛି କ୍ଷୁଦ୍ରାନ୍ତ, ତ ସେଇଟା କ'ଣ ଯାଇକି ବୃହଦାନ୍ତ୍ର ଲାଗିକି ଲମ୍ବିଛି। ଏହି ଗ୍ରହଣୀ ଜେଜୁନମ୍ ଇଲିୟମକୁ ନେଇ ଗଠିତ। ଏଇଟା ମାନେ ତିନିଟା ଭାଗ କରାହେଇଯାଇଛି ନା, ଗୋଟେ ଫାଷ୍ଟ ପାର୍ଟକୁ ଗ୍ରହଣୀ କୁହାଯାଏ, ଦେନ୍ ଜେଜୁନମ୍, ଦେନ୍ ଇଲିୟମକୁ ନେଇ ଗଠିତ ହୋଇଛି। ବୃହଦାନ୍ତ୍ର ଖାଦ୍ୟ ନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ। ବୃହଦାନ୍ତ୍ର ମଧ୍ୟ କ'ଣ ସେ ତିନି ଭାଗରେ ବିଭକ୍ତ ହେଇଛି। କ'ଣ କ'ଣ ନା ଗୋଟେ ହେଉଛି ସିକିମ୍, କଲନ୍ ଆଉ ମଳାଶୟ। ତ ସେ ବିଷୟରେ ଟିକେ ଟିକେ ପଢ଼ିବା। କ୍ଷୁଦ୍ରାନ୍ତ ଶେଷରେ ଇଲିୟମ୍। କ୍ଷୁଦ୍ରାନ୍ତ ଶେଷଟା କ'ଣ ଇଲିୟମ୍। ତା ବୃହଦାନ୍ତ୍ର ଆରମ୍ଭ ସିକିମରେ ସଂଯୋଗ ସ୍ଥଳରେ ଫର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଆପେଣ୍ଡିକ୍ସ ନାମକ ଗୋଟେ ଅବସ୍ଥାନ ରହିଛି। ସେ କ'ଣ କହିଲା ତୁମେ ଦେଖିପାରୁଥିବ, ଏଇଟା ହେଉଛି କ'ଣ ଇଲିୟମ୍, ଲାଷ୍ଟଟା ଇଲିୟମ୍ ନା, ତାର ଆର କ'ଣ ସିକିମ୍। ତ ଏଇଠି ନା ଗୋଟେ ଅବଶେଷ ଅଙ୍ଗ ରହିଛି, ତାକୁ କ'ଣ ଆପେଣ୍ଡିକ୍ସ କୁହାଯାଏ। ପାକଗ୍ରନ୍ଥି। ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟ ଅନେକ ଗୁଡ଼ିଏ ପାକଗ୍ରନ୍ଥି ରହିଛି। ମାନେ ଯେଉଁଟାକୁ ଆମର ପାକଗ୍ରନ୍ଥି କ'ଣ ନା କିଛି କିଛି ଏନଜାଇମ୍ ସେ ଗ୍ରନ୍ଥି ମାନେ କରିଥାଏ, ଯେଉଁଟାକି କ୍ଷରଣ କରେ, ତା ଦ୍ୱାରା କ'ଣ ଆମ ଖାଦ୍ୟଟା ଡାଇଜେସନ୍ ହୁଏ। ତ ସେଇ ବିଷୟରେ ପଢ଼ିବା। ଫାଷ୍ଟ କ'ଣ ଅଛି? ଲାଳ ଗ୍ରନ୍ଥି, ସାଲିଭା ଗ୍ଲାଣ୍ଡ। ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଯେଉଁ ଆମେ ଖାଦ୍ୟ ଖାଉ, ଯେଉଁ ମୁଖ ଗହ୍ୱରରେ ରହିଛି ଆମର, ତ ସେଇଠି କ'ଣ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଏଥିରୁ ଲାଳ କ୍ଷରିତ ହୁଏ ଓ ଲାଳରେ ଟାଲାଇନ୍ ନାମକ ଏକ ଏନଜାଇମ୍ ରହିଛି। ଏହା ଶ୍ୱେତସାର ଖାଦ୍ୟକୁ ହଜମ କରେ। ଲାଳରେ ଆମର କ'ଣ ରହିଛି? ଲାଳରେ ଗୋଟେ ମାନେ ଏନଜାଇମ୍ଟେ ରହିଛି, ସେଇଟା ହେଉଛି ଟାଲାଇନ୍। ସେଇଟା କ'ଣ ଆମ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଅଛି ସେଇଟାକୁ ସେ ହଜମ କରିଥାଏ। ତାପରେ କହିଲେ ଜଠର ଗ୍ରନ୍ଥି। ଏହି ଗ୍ରନ୍ଥି କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ। ଜଠର ଗ୍ରନ୍ଥି ଗୋଟେ ଏମିତି ଗୋଟେ ରସ, ସେ ଯେଉଁ ରସଟା କ୍ଷରଣ କରେ, ମାନେ ଯେଉଁ ଏନଜାଇମ୍ଟା କ୍ଷରଣ କରେ, ତାହାକୁ ଆମେ ପାଚକ ରସ କହୁ। ଏଥିରେ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଛି। ତା ଏଥିରେ ପାଚକ ରସ ଯେଉଁ HCl ବି ରହିଛି, ତା ସହିତ ପେପସିନ୍ ଓ ଲାଇପେଜ୍ ମଧ୍ୟ ରହିଛି। ଦେନ୍ ପଢ଼ିବା ଯକୃତ। ଯକୃତ କ'ଣ ହେଉଛି? ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ୍ତର। ମାନେ ଯେଉଁ ଯକୃତରେ କ'ଣ ଗ୍ରନ୍ଥି ଯେଉଁ ରହିଛି, ସବୁଠାରୁ ବଡ଼ କେଉଁଟା ନା ଯକୃତ। ଏହା ଖାଦ୍ୟନଳୀ ବାହାରେ ରହିଛି। ଏଇଟା ଆମର ଯେଉଁ ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ କ୍ଷରିତ ପିତ୍ତରସ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ଆମେ ଯକୃତଟା କେଉଁଠି ଦେଖିଦେବା? ଏଇଠି ଯକୃତ। ଏଇଠି ଗୋଟେ ପିତ୍ତରସ ଅଛି, ଯେଉଁଟାକି ଏଇଠି ଜାଣିପାରୁଛ କନେକ୍ସନଟା ଅଛି, ତ ପାକସ୍ଥଳୀକୁ କ'ଣ ହଜମ କରିବାରେ ଟିକେ ନାକୁ ସାହାଯ୍ୟ କରେ। ଏଥିରେ ପିତ୍ତରସ ବାହାରିଥାଏ। ଅଗ୍ନାଶୟ, ଏହା ଏକ ମିଶ୍ରିତ ଗ୍ରନ୍ଥି। ମାନେ ଏଥିରେ ବିଭିନ୍ନ ପ୍ରକାର ଗ୍ରନ୍ଥି ରହିଛି, ଲାଇପେଜ୍ ରହୁଛି, ଟାଲାଇନ୍ ଥିବ, ଦେନ୍ HCl ଥିବ, ପେପସିନ୍ ଥିବ। ତ ଏଇଟା ଗୋଟେ ମିଶ୍ରିତ ଗ୍ରନ୍ଥିଟେ। ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଏଇଟା ମଧ୍ୟ ଖାଦ୍ୟ ନଳୀ ବାହାରେ ଅଛି। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ଏଥିରେ କ'ଣ ଏନଜାଇମ୍ ବି କ୍ଷରଣ ହୁଏ ଓ ହରମୋନ୍ ବି। ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିନେସ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ରହିଛି। ମାନେ ଏ କେଉଁ କେଉଁ ପ୍ରକାର ଖାଦ୍ୟ ହଜମ କରିପାରୁଛି? ବିଭିନ୍ନ ପ୍ରକାର କ'ଣ କ'ଣ ଅଛି ସେଥିରେ ଏନଜାଇମ୍ରେ? ଲାଇପେଜ୍ ଅଛି, ଆମାଇଲେଜ୍ ଅଛି, ପ୍ରୋଟିନ୍ ଅଛି। ଏମାନେ କ'ଣ ସାହାଯ୍ୟ କରିଥାଏ ଆମର ଖାଦ୍ୟ ହଜମ କରେ। ଏ ସମସ୍ତ ଏନଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ। ଏ ଯେଉଁ ସବୁତିକ ଏନଜାଇମ୍ କ'ଣ ଗ୍ରହଣୀ ମଧ୍ୟରେ ଯେଉଁ ଖାଦ୍ୟ ଆସେ ସେଥିରେ ମିଶିଥାଏ। ତାପରେ କ'ଣ ପଢ଼ିବା ନା ଆନ୍ତ୍ରିକ ଗ୍ରନ୍ଥି। କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକ ଆନ୍ତ୍ରିକ ରସ କ୍ଷରିତ ହୁଏ। ଯେଉଁ ଆନ୍ତ୍ରିକ ଗ୍ରନ୍ଥି ରହିଛି ସେଥିରେ କେଉଁ ରସଟା କ୍ଷରିତ ହୁଏ ନା ଆନ୍ତ୍ରିକ ରସ ଗୋଟେ ଅଛି, ସେଇଟା କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ କ୍ରିୟା ଶେଷ କରନ୍ତି। ମାନେ ଏଇଟା ହେଉଛି ଲାଷ୍ଟ ପାର୍ଟ, ଲାଷ୍ଟରେ ଗୋଟେ ଗ୍ରନ୍ଥି ରହୁଛି ଆନ୍ତ୍ରିକ ଗ୍ରନ୍ଥି। ତ ସେଇଟା କ'ଣ ଖାଦ୍ୟ ହଜମ ହେଇଗଲା ପରେ ଲାଷ୍ଟକୁ ଶେଷ କରିଥାନ୍ତି। ପାଚନ କ୍ରିୟା କ'ଣ ସେ ବିଷୟରେ ପଢ଼ିବା ନା ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଭିଟାମିନ୍ ଓ ଧାତବ ଲବଣ ଓ ଜଳ ରହିଥାଏ। ତ ଭିଟାମିନ୍, ଧାତବ ଲବଣ ଓ ଜଳରେ ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷ ଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। ତ ସେ କ'ଣ କହିଲା ନା, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ ନା ପୂର୍ବରୁ ପଢ଼ିଛେ। ତ ସେ କ'ଣ କହିଲା ନା, ଯେଉଁ ଭିଟାମିନ୍ ଆଉ ଧାତବ ଲବଣ ଆଉ ଜଳୀୟ ସେମାନେ କ'ଣ କୋଷ ଭିତରେ ଆରାମସେ ପ୍ରବେଶ କରିପାରିଥାନ୍ତି। କିନ୍ତୁ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ପରି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃହଦାକାର ହୋଇଥିବାରୁ ଏଗୁଡ଼ିକ କୋଷ ଝିଲ୍ଲୀ ଦେଇ ମଧ୍ୟକୁ ପ୍ରବେଶ କରିପାରିନାହାନ୍ତି। କ'ଣ କହିଲା ନା, ଶ୍ୱେତସାର ଆଉ ସ୍ନେହସାର ଯେଉଁ ଖାଦ୍ୟଟା, ସେମାନେ କ'ଣ ଅଣୁଗୁଡ଼ିକ ବହୁତ ବଡ଼ ଥାଏ, ତ ସେମାନେ କ'ଣ କୋଷ ଝିଲ୍ଲୀ ମଧ୍ୟକୁ କ'ଣ ପ୍ରବେଶ କରିପାରିନଥାନ୍ତି। ତ ଏହିସବୁ ଜଟିଳ ଖାଦ୍ୟରେ ବିଭିନ୍ନ ପରିପାକ ଏନଜାଇମ୍ ସହିତ ଆତ୍ମୀକରଣ ଓ ସରଳୀକୃତ ଖାଦ୍ୟରେ ପରିଣତ ହୁଏ। ସେ କ'ଣ କୁହେ ନା, ଯେଉଁ ଏନଜାଇମ୍ ଅଛି ତା ସହିତ ରିଆକ୍ସନ୍ କରିକି ତା'ର ଆତ୍ମୀକରଣ ହେଇକି ସେ କ'ଣ ସରଳୀକୃତ ଖାଦ୍ୟରେ ପରିଣତ ହୁଏ। ଏନଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ହଜମ ପ୍ରକ୍ରିୟା ପ୍ରଦାନ କରାଯାଇଛି। ଏଠି ଗୋଟେ ଟେବଲଟେ ଦେଇଛି। ତ ସେ ଦେଲା କ'ଣ ନା, ଶ୍ୱେତସାର ଯଦି ଆମାଇଲେଜ୍ ଯଦି ଏନଜାଇମ୍ ସପୋର୍ଟରେ କ'ଣ ହୁଏ ନା, ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗ୍ଲାଇକୋଲୋଜରେ ନା ଗାଲାକ୍ଟୋଜରେ ପରିଣତ ହେଉଛି। ପୁଷ୍ଟିସାର କ'ଣ ପ୍ରୋଟିନେସ୍ରେ ଏମିନୋ ଏସିଡ଼୍ରେ ପରିଣତ ହେଉଛି ଓ ସ୍ନେହସାର ଲାଇପେଜ୍ରେ ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ରେ ପରିଣତ ହେଉଛି। ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ହେଲା ଖାଦ୍ୟ ଗ୍ରହଣ, ପାକକ୍ରିୟା, ଅବଶୋଷ, ଆତ୍ମୀକରଣ ଓ ମଳତ୍ୟାଗ। ମାନେ ଖାଦ୍ୟ ଯେଉଁ ହଜମ କରୁଛେ, ତ ସେଇଟା ତିନିଟା ପ୍ରୋସେସ୍। ଆମେ ପ୍ରଥମେ କ'ଣ ଖାଦ୍ୟକୁ ଗ୍ରହଣ କରିଥାଏ, ଦେନ୍ କ'ଣ ଡାଇଜେସନ୍ ହୁଏ, ଯେଉଁଟାକି ପାକକ୍ରିୟା କୁହାଯାଏ। ତାପରେ କ'ଣ ସେଥିରେ ଶକ୍ତିଟା ଅବଜର୍ଭ ହୁଏ, ଯେଉଁଟାକି ଅବଶୋଷଣ କୁହାଯାଏ। ତାପରେ ଆତ୍ମୀକରଣ, ତା'ର ଆତ୍ମୀକରଣ ଓ ମଳତ୍ୟାଗ। ଲାଷ୍ଟକୁ ଆତ୍ମୀକରଣ କ'ଣ ନା ସରଳ ଉପାଦାନ ପରିଣତ ହୁଏ। ଦେନ୍ କ'ଣ ମଳତ୍ୟାଗ ତମେ ଜାଣିଥିବ।